ଅପହରଣ ପରେ ଛାତ୍ରକୁ ହତ୍ୟା ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗଡ଼ିଅଳି ପଞ୍ଚାୟତର ଝରାଢି ଗ୍ରାମରେ ଦେଖିବାକୁ ମିଳିଛି। 16 ବର୍ଷର ନାବାଳକ ଛାତ୍ରକୁ କେହି ଦୁର୍ବୃତ୍ତ ଅପହରଣ କରି ହତ୍ୟା କରି ଗଛରେ ଟାଙ୍ଗି ଦେଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ସୂଚନା ଅନୁଯାୟୀ, ଝରାଢିହ ଗ୍ରାମର ଶୁଭମ ପ୍ରଧାନ ନିକଟସ୍ଥ ଗୋବିନ୍ଦପୁର ପଞ୍ଚାୟତର ଛାତ୍ରାବାସରେ ରହି ପାଠ ପଢ଼ୁଥିଲେ। ହଠାତ୍ ଛାତ୍ରାବାସରୁ 4 ଦିନ ଧରି ନିଖୋଜ ହୋଇଯାଇଥିଲେ।
ତିନିଟା ପୋଲ ଆଉ ଅସୁଆଳି ବଜାର, ରଟନକାଳୀ ପୂଜା ଚାଲିଲା, ସେ ମେଳା ପଡ଼ିଆ ସବୁ ଖୋଜିଲା ବେଳକୁ ଯେ ପିଲା ମିଳିଲା ନାହିଁ। ରାତି 1ଟା ପର୍ଯ୍ୟନ୍ତ ଖୋଜିଲୁ। ତାପରଦିନ ଆମ ପାଖ ଆଖ ବନ୍ଧୁବାନ୍ଧବ ଆଉ ପୁଣି ସବୁ ଖୋଜାଖୋଜି କଲୁ। ତାପରେ ଆମର ବାଧ୍ୟ ହୋଇ ଶେଷରେ ଆମର ଥାନା ଧୂସୁରୀ ତାଙ୍କ ପାଖରେ ପହଞ୍ଚିଲୁ। ସେ କହିଲେ ଯେ ଆପଣ ସେ ଯେଉଁ ମୋବାଇଲ ଗୋଟେ ତା ରଫ୍ ଖାତାରେ ଗୋଟେ ଲେଖିଥିଲା ଯେ ମୋତେ ଲୋକ ଧମକଉଛନ୍ତି, ତୋ ବାପର ମୁଁ ଶତ୍ରୁ, ତୋ ବାପା ଆମର ଶତ୍ରୁ, ତାରି ପ୍ରତିଶୋଧ ନେବା ପାଇଁ ତୋତେ ଆମେ ଆଟାକ୍ କରିବୁ, ଯଦି ଭଲରେ ଭଲରେ ଆସିବୁ ଆମ ପାଖକୁ ଆ, ନହେଲେ ଟ୍ୟୁସନ୍ ଯିବା ବାଟ ତୋତେ କଲବଲ କରି ମାରିବୁ। ଆଉ ସେ ସେଇ ନୋଟ୍ଟା ତା ରଫ୍ ଖାତା ଲେଖିଥିଲା। ସେ ନୋଟ୍ଟା ମୋ ଝିଅ ସେ ନୋଟ୍ଟା ତା ଖାତାରୁ ବାହାର କଲା। ସେ ନୋଟକୁ ଧରି ଆମେ ଧୂସୁରୀ ଥାନାକୁ ଗଲୁ। ଥାନା ସାର୍ କହିଲେ ଯେ ଆପଣ ଆଉ 2-3 ଦିନ ଖୋଜାଖୋଜି କରନ୍ତୁ। ତାପରେ
ପରିବାର ଲୋକେ ଖବର ପାଇ ବନ୍ଧୁବାନ୍ଧବ, ସାହି ପଡ଼ିଶା ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲେ ବି ଶୁଭମର କୌଣସି ପତ୍ତା ମିଳିନଥିଲା। ଏନେଇ ପରିବାର ପକ୍ଷରୁ ଧୂସୁରୀ ଥାନାରେ ଅଭିଯୋଗ ହୋଇଥିଲା। ଅପହରଣ 4 ଦିନ ପରେ ନିକଟସ୍ଥ ଏକ ଗଛରେ ଶୁଭମର ଶବ ଝୁଲନ୍ତା ଦେଖି ସ୍ଥାନୀୟ ଲୋକେ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ଶବକୁ ଚିହ୍ନଟ କରିବା ସହିତ ପରିବାର ଲୋକଙ୍କୁ ମଧ୍ୟ ଡକାଇଥିଲେ। ପରିବାର ଲୋକେ ଶବ ଚିହ୍ନଟ ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ପରିବାର ପକ୍ଷରୁ ଶୁଭମକୁ ହତ୍ୟା କରିଥିବା ନେଇ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ପରେ ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ଧୂସୁରୀ ଥାନା ପକ୍ଷରୁ କୁହାଯାଇଛି। ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।